ଦେଖନ୍ତୁ, ସାରା ଭାରତବର୍ଷରେ ପର୍ଟିକୁଲାରଲି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ୟୁନିଭର୍ସିଟି ମାନଙ୍କରେ ଆତ୍ମହତ୍ୟା ପ୍ରବଣତା ବଢ଼ି ଚାଲିଛି, ଯାହାକି ଏକ ବ୍ୟାଧିରେ ପରିଣତ ହେଲାଣି। ଏକଥା କେଉଁଠି ନା କେଉଁଠି ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି। ସୋ କିଟ କର୍ତ୍ତୃପକ୍ଷ ଏକ ପିଟିସନ୍ ଫାଇଲ୍ କରିଥିଲେ, ଯାହାକି ସେଥିରେ ପ୍ରେୟାର କରାଯାଇଥିଲା ତାକୁ ଷ୍ଟେ କରିବା ପାଇଁ, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ ତରଫରୁ ଇସ୍ୟୁ ହୋଇଥିଲା 9/9/2025ରେ କିଟ କର୍ତ୍ତୃପକ୍ଷକୁ। ତାଙ୍କର ଅନେକ ତଥ୍ୟ ଉପରେ ବେସ୍ କରିକିରି ସେମାନେ ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି କରିଥିଲେ ଯାହା ଲାଚେସ୍ ପାଇଥିଲେ, ପର୍ଟିକୁଲାରଲି ଆପଣ ଦେଖିବେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ କିଟ୍ରେ ନାହିଁ।
କ'ଣ କ'ଣ ତଥ୍ୟ ରହିବ
ଦ୍ୱିତୀୟରେ ସେମାନେ କହୁଛନ୍ତି ଉଚ୍ଚଶିକ୍ଷା ବିଭାଗରୁ ମେଣ୍ଟାଲ ହେଲ୍ଥକୁ କିଭଳି ଭାବରେ ମନିଟର କରାଯିବ ଏବଂ ତାକୁ କିଭଳି ଭାବରେ କାଉନସେଲିଂ କରାଯିବ, କାଉନସେଲର ନାହାନ୍ତି ସେଠି, ମେଣ୍ଟାଲ ଇସ୍ୟୁକୁ ଇଫେକ୍ଟିଭଲି ମ୍ୟାନେଜ୍ କରାଯାଇ ପାରୁନାହିଁ।
ମନିଟର କରାଯିବ,
ତୃତୀୟ ଦେଖିବେ ଆପଣ ଯେଉଁ ଇନାଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, କ୍ରାଉଡ଼ିଂ ଅଛି, ଅର୍ଥାତ୍ ଗୋଟେ ଗୋଟେ ଜାଗାରେ ଯେତିକି ପିଲା ରହିବା କଥା ତାଠୁ ଅଧିକା ପିଲା ହଷ୍ଟେଲ ରହିବା କଥା ଉଚ୍ଚଶିକ୍ଷା ବିଭାଗ ଅନୁଭବ କରିଛି। ଆଉ ଗୋଟେ କଥା ସେ କୁହାଯାଉଛି ସେଠି ଯେଉଁ ସିକ୍ୟୁରିଟି ଫୋର୍ସେସ୍କୁ ସେମାନେ ୟୁଜ୍ କଲେ ରାତି ଅଧରେ ପିଲାମାନଙ୍କ ଏଗେନଷ୍ଟରେ, ଯାହାକି ସଠିକ୍ ନୁହେଁ, ଏ କଥାକୁ ମଧ୍ୟ ସେମାନେ ଦୋହରାଇଛନ୍ତି। ଆଉ ଗୋଟେ କଥା ହେଉଛି ଯେଉଁ ସେଫ୍ଟି ଆକ୍ସେସିବିଲିଟି ସେ ରହିବା କଥା ସେଠି, ଆପଣ ଫାୟାର ସେଫ୍ଟି କଥା କୁହନ୍ତୁ, ଅଲଗା ସେଫ୍ଟି ମେଜର୍ସ କୁହନ୍ତୁ, ଆତ୍ମହତ୍ୟା ପ୍ରବଣତା ରୋକିବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା ସେଠି ନଥିଲା ବୋଲି ଉଚ୍ଚଶିକ୍ଷା ବିଭାଗ କହୁଛି। ଆଉ ଉପରେ କ'ଣ ପଦକ୍ଷେପ ନେଇଛନ୍ତି କିଟ କର୍ତ୍ତୃପକ୍ଷ, ସେମାନଙ୍କୁ ଟାଇମ୍ ଲାଇନ୍ ଭିତରେ ବା ଏଇ ଟାଇମ୍ ଭିତରେ ତାଙ୍କୁ ଏନସିଓର କରିବା ପାଇଁ ମଧ୍ୟ ସେମାନେ କମ୍ପ୍ଲାଏନ୍ସ ରିପୋର୍ଟ ମାଗିଛନ୍ତି। Based on all these report ଯାହାକି ମୁଁ ଆପଣଙ୍କୁ କହିଲି, ସେମାନେ ଆସିଥିଲେ ମାନ୍ୟବର ହାଇକୋର୍ଟକୁ, କିନ୍ତୁ ମାନ୍ୟବର ହାଇକୋର୍ଟ ଆକୁ ଡ୍ରପ୍ କରିନାହାନ୍ତି। ମାନ୍ୟବର ହାଇକୋର୍ଟ ରାଦର କହିଛନ୍ତି କିଟ ଭଳିଆ ଅନେକ ୟୁନିଭର୍ସିଟିରେ ଏଭଳିଆ ଘଟଣା ଘଟୁଛି। ସୋ ଯାହା ମୁଁ କହିଲି ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇଛି, କାହିଁକି ତାକୁ ରୋକାଯାଇ ପାରିବ ନାହିଁ, ସେ ମର୍ମରେ ମାନ୍ୟବର ହାଇକୋର୍ଟ ପରବର୍ତ୍ତୀ ଶୁଣାଣିରେ ସ୍ପଷ୍ଟ କରିବେ। କିନ୍ତୁ ଫର୍ the timing ଆକୁ ଷ୍ଟେ କରାଯାଇଛି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଉଚ୍ଚଶିକ୍ଷା ବିଭାଗ ନେବ ନାହିଁ। କିନ୍ତୁ ଏ କମ୍ପ୍ଲାଏନ୍ସ ରିପୋର୍ଟ ସେ ନିଶ୍ଚିତ ଦାଖଲ କରିବେ, କ'ଣ କ'ଣ କରିଛନ୍ତି ବା ଯେଉଁ ଉଚ୍ଚଶିକ୍ଷା ବିଭାଗ ଜାଣିବାକୁ ଚାହୁଁଛି କିଟ କର୍ତ୍ତୃପକ୍ଷ କିଭଳି ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ।
ଅର୍ଥାତ୍ ତାଙ୍କ ନୋଟିସର ଜବାବ ଦେବାକୁ ବାଧ୍ୟ।
ଜବାବ ଦେଇଛନ୍ତି ସେମାନେ, ଶୋ-କଜ୍ ନୋଟିସର ଜବାବ ଦେଇଛନ୍ତି, କିନ୍ତୁ ଜବାବ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ'ଣ କ'ଣ କରିଛନ୍ତି, ଇଫେକ୍ଟିଭ ମେଜର୍ସ କ'ଣ ନେଇଛନ୍ତି, ସେ ବିଷୟରେ ଯେଉଁ ଉଚ୍ଚଶିକ୍ଷା ବିଭାଗ ଜାଣିବାକୁ ଚାହୁଁଛି ସେ ମର୍ମରେ ସେମାନେ ମଧ୍ୟ ଜଣାଇବେ। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 24, ଫେବୃଆରୀ 24 ପର୍ଯ୍ୟନ୍ତ କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବେ ନାହିଁ, ଏ କଥା ମାନ୍ୟବର କୋର୍ଟ କହିଛନ୍ତି।
କିନ୍ତୁ ଯେଉଁ ଉଚ୍ଚଶିକ୍ଷା ବିଭାଗ ନୋଟିସକୁ କୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି।
ହଁ, ଉଚ୍ଚଶିକ୍ଷା ବିଭାଗର ନୋଟିସ୍ କି କୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କହିଛନ୍ତି ମଧ୍ୟ କମ୍ପ୍ଲାଏନ୍ସ ରିପୋର୍ଟ କିଟ କର୍ତ୍ତୃପକ୍ଷ ଦାଖଲ କରିବେ ଉଚ୍ଚଶିକ୍ଷା ବିଭାଗ ପାଖରେ। ତା ଛଡ଼ା ଖାଲି କିଟ ନୁହେଁ, ଯାହା ମୁଁ କହିଲି ସବୁ ୟୁନିଭର୍ସିଟି, ପ୍ରାଇଭେଟ୍ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ସେଠି ଆତ୍ମହତ୍ୟା ପ୍ରବଣତା ରୋକିବା ପାଇଁ କି ବ୍ୟବସ୍ଥା କରାଯାଇଛି ସେ ମର୍ମରେ ମଧ୍ୟ ସତ୍ୟପାଠ ଚାହିଁଲେ କୋର୍ଟ ଦାଖଲ କରାଯାଇପାରିବ। ଏବଂ ଉଚ୍ଚଶିକ୍ଷା ବିଭାଗ ଗୋଟେ ବ୍ରଡର ସ୍ପେକ୍ଟ୍ରମରେ ଜାଣିବାକୁ ଚାହିଁଛି କିଭଳି ଭାବରେ ଆକୁ ରୋକାଯାଇପାରିବ।